ଗରିବ ଲୋକ ରହୁଥିଲା।
ଦାସିଆ ପ୍ରତିଦିନ ଜଙ୍ଗଲକୁ ଗୋରୁ ଚରେଇବାକୁ ନିଏ। ଦିନେ ସେ ଜଙ୍ଗଲରେ ପହଞ୍ଚି ଗୋଟାଏ ମଜା କରିବ ବୋଲି ଭାବିଲା। ବାଘ ନେଇଗଲା ହୋ, ଦୌଡ଼ି ଆସ, ବାଘ ନେଇଗଲା ହୋ, ଦୌଡ଼ି ଆସ, ବାଘ ନେଇଗଲା ହୋ, ଦୌଡ଼ି ଆସ ବୋଲି ସେ ମିଛରେ ଡାକ ପକେଇଲା। ଦାସିଆର ପାଟି ଗାଁର ଲୋକମାନେ ଶୁଣିପାରିଲେ।
ଆରେ ଭାଇମାନେ, ଜଙ୍ଗଲ ଆଡୁ ଏତେ ଜୋରରେ ଦାସିଆ ପାଟି କରୁଛି, କଣ ହେଇଥିବ କି ଦାସିଆର? ଚାଲ ଆମେ ସମସ୍ତେ ମିଶିକି ଯିବା। ବାଘ ପଛେ ବାଛୁରୀ ଗାଈମାନଙ୍କୁ ନେଇଯିବା ପାଇଁ ଆସିଥିବ, ତାକୁ ଆକ୍ରମଣ କରୁଥିବ। ଚାଲ ଚାଲ, ଦାସିଆକୁ ଆମେ ବଞ୍ଚେଇ ଦେବା, ନହେଲେ ବାଘ ଖାଇଦେବ ଦାସିଆକୁ।
ଗାଁର ଲୋକମାନେ ସମସ୍ତେ ମିଶି ଧାଇଁ ଆସିଲେ ଦାସିଆ ପାଖକୁ। ଦାସିଆକୁ ଦେଖିଲେ, ଦାସିଆ ପାଖରେ କିଛି ନାହିଁ, ଖାଲି ଗୋରୁ ବାଛୁରୀ ଚରୁଛନ୍ତି। ଦାସିଆ ସେମାନଙ୍କୁ ଦେଖି
ଠ ଠ ହସିଲା। ଆରେ ଦାସିଆ, କୋଉଠି ବାଘ? ବାଘ କୁଆଡେ ଗଲା? ତତେ କିଛି କରିନି ତ ବାଘ? ନା କୋଉ ଗୋରୁକୁ ବାଘ ଉଠେଇକି ନେଇଗଲା? ତୁ ଏତେ ଜୋରରେ ଚିଲ୍ଲେଇକି କହୁଥିଲୁ, ଆସରେ ଆସ, କୁଆଡେ ବାଘ ଗଲା? ଦେଖା ବାଘ କୁଆଡେ ଗଲା? ଦାସିଆ ପୁରା ଚୁପ୍ ହୋଇ ବସିଥାଏ ଆଉ ସେମାନଙ୍କୁ ଦେଖି ହସୁଥାଏ। ଗାଁ ଜାଣିପାରିଲେ ଦାସିଆ ମିଛଟାରେ ଡାକି ଦେଇଛି, ଏଠି ବାଘ ନା ଫାଗ କିଛି ବି ଆସିନାହାନ୍ତି। ଗାଁର ଲୋକମାନେ ଦାସିଆକୁ ଗାଳି ଦେଲେ, ବହୁତ ଗାଳି ଦେଲେ। ଗାଳି ଦେଇକି ଗାଁର ଲୋକମାନେ ପଳେଇ ଆସିଲେ।
କିଛି ଦିନ ପରେ ଦାସିଆ ଏମିତି ମଜା ଆଉ ଥରେ କରିବି ବୋଲି ଭାବିଲା। ବାଘ ନେଇ
ଗଲା ହୋ, ଦୌଡ଼ି ଆସ, ବାଘ ନେଇଗଲା ଗୋ, ଦୌଡ଼ି ଆସ। ଗାଁର ଲୋକମାନେ ଦାସିଆର ପାଟି ଆଉ ଥରେ ଶୁଣିପାରିଲେ। ଦାସିଆର କଣ ହେଇଛି ପଛେ ଗାଁର ଲୋକ ଭାବିଲେ ଆଜି ସତକେ ସତେ ବାଘ ଆସିଥିବ। ଗାଁର ଲୋକମାନେ ସମସ୍ତେ ମିଶି ଆଉ ଥରେ ଦାସିଆ ପାଖକୁ ଗଲେ। ଆରେ
ଦାସିଆ, କୁଆଡେ ଗଲା ବାଘ? ଆଜି କୁଆଡେ କୋଉ ଗାଈକୁ ଉଠେଇ ନେଇଗଲା କି ବାଘ? ତୁ ଏତେ ଜୋରରେ ପାଟି କରୁଛୁ, କୁଆଡେ ଗଲା ବାଘ? ତତେ କିଛି କଲା କି ବାଘ? ଦାସିଆ
ଠ ଠ କରି ହସି ପକେଇଲା। ତ ଗାଁର ଲୋକମାନେ ଜାଣିପାରିଲେ ଦାସିଆ ମିଛ କହୁଛି ଆଉ ମିଛରେ ଡାକ ପକଉଛି। ଗାଁର ଲୋକମାନେ ରାଗିଗଲେ ସମସ୍ତେ ଆଉ ଦାସିଆକୁ ବହୁତ ଗାଳି ଗୁଲଜ କଲେ ଆଉ ସେଠାରୁ ଚାଲିଗଲେ।
କିଛି ଦିନ ପରେ ଦାସିଆ ଗୋରୁ ଚରେଇବାକୁ ଜଙ୍ଗଲକୁ ଯାଇଥାଏ। ଗୋରୁ ଗାଈମାନେ ଚରୁଥାନ୍ତି, ଆରାମସେ ବସିଥାଏ ପଥର ଉପରେ ଦାସିଆ। ସତକୁ ସତ ଏକ ବାଘ ଦାସିଆକୁ ଆକ୍ରମଣ କଲା। ଦାସିଆ
ଯେତେ ଡାକ ପକାଇଲା, ମତେ ବାଘ ଖାଇଦେବ, ଗାଁର ଲୋକମାନେ ଦୌଡ଼ି ଆସ, ମତେ ବାଘ ନେଇଯିବ, ଦୌଡ଼ି ଆସ। ଗାଁର
ମାନେ ଶୁଣିପାରିଲେ, ଏ ଦାସିଆ ଆଜି ବି ମିଛ କହୁଥିବ, ଏ ସବୁଦିନ ମିଛ କହୁଛି,